आज ही डाउनलोड करें और अपने पसंदीदा शोज का आनंद लें।
ହଁ ବଂଶୁ, ତତେ ଏବେ ଟିକେ ପ୍ରପର ରେଷ୍ଟ ଦରକାର, ଆଉ ସେଇଟା କେବଳ ତତେ ସମ୍ଭବଙ୍କ ଘରେ ହିଁ ମିଳିପାରିବ। ଛୁଆ ଭବାନୀ ପାହାଡ଼ ସିଂଙ୍କୁ ତ ତୁ ବହୁତ ଭଲ ଭାବରେ ଜାଣିଛୁ, କେବେ ବି ସେ ଚୁପ୍ ହେଇକି ବସିବା ଲୋକ ନୁହନ୍ତି। ସିଏ ପୁଣି କିଛି ନା କିଛି ଗୋଟେ କରି ଆମର କ୍ଷତି କରିବାକୁ ଚେଷ୍ଟା କରିବେ। ୟା ପରେ ବି ସେ କ'ଣ କରିବା ମତଲବରେ ଅଛନ୍ତି ଆମେ ତ ସେଇଟା ଜାଣିନାହାନ୍ତି। ସେଇଥିପାଇଁ ତୋତେ କହୁଛି, ତୁ ଏବେ ସମ୍ଭବଙ୍କ ସହିତ ତାଙ୍କ ଘରକୁ ଯା, ସେଇଟା ହିଁ ସବୁ ଦୃଷ୍ଟିରୁ ଠିକ୍ ହବ।
ପେସେଣ୍ଟଙ୍କର ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ ହେଇଗଲା, ଏବେ ସେ ଠିକ୍ ଅଛନ୍ତି।
ବଂଶୁ ଜୀବନରେ ଏବେ ଆଉ କିଛି ବିପଦ ନାହିଁ ତ ଡକ୍ଟର?
ନା ନା, ସେ ଏବେ ପୁରା ଆଉଟ୍ ଅଫ୍ ଡେଞ୍ଜର, ଆଉ ଚିନ୍ତା କରିବାର କିଛି ଦରକାର ନାହିଁ।
ଡକ୍ଟର, AB negative blood ଆମେ କୋଉଠି ବି ପାଇଲୁନି। ବହୁତ ଜାଗାରେ ଖୋଜିଲୁ, ବହୁତ ଚେଷ୍ଟା କଲୁ, କିନ୍ତୁ କୋଉଠୁ କିଛି ବି ମିଳିଲାନି। ଏବେ ଆମେ କ'ଣ କରିବା? ମୋ ବଂଶକୁ କେମିତି ବଞ୍ଚେଇବା?
ମୁଁ ତ ଏବେ ଆପଣମାନଙ୍କୁ ହିଁ କଲ୍ କରିବାକୁ ଯାଉଥିଲି। ଆପଣଙ୍କ ଝିଅ ପାଇଁ ବ୍ଲଡ୍ ଆରେଞ୍ଜ ହେଇସାରିଛି, ଆଉ ଅଲରେଡ଼ି ବ୍ଲଡ୍ ବି ଦିଆ ସରିଲାଣି।
ଆପଣ ସତ କହୁଛନ୍ତି ଡକ୍ଟର? କିନ୍ତୁ ବ୍ଲଡ୍ ଆପଣ କୋଉଠୁ ଆରେଞ୍ଜ କଲେ? ଆପଣ କୋଉଠୁ ମିଳିଲା ବ୍ଲଡ୍?
ଆପଣମାନେ ଏଠୁ ଗଲା ପରେ ମୁଁ ମୋର ଗୋଟେ ଚିହ୍ନା ବ୍ଲଡ୍ ବ୍ୟାଙ୍କକୁ ଫୋନ୍ କରିଥିଲି। ତାଙ୍କ ପାଖରେ AB negative blood ବି ଆଭେଲେବୁଲ୍ ଥିଲା। ପେସେଣ୍ଟକୁ ଅଲରେଡ଼ି ବ୍ଲଡ୍ ଦିଆ ସରିଛି, ସେ ଏବେ ଠିକ୍ ଅଛନ୍ତି।
ଆରେ ତତେ ଏବେ କେମିତି ଲାଗୁଛି?
ଭାବି ନିଅନ୍ତୁ ଭଗବାନ ହିଁ ତାଙ୍କୁ ବଞ୍ଚେଇଛନ୍ତି, କାହିଁକି ନା ଏମିତି ଚମତ୍କାର କେବଳ ଭଗବାନ ହିଁ କରିପାରନ୍ତି।
ମାମା, ବଂଶୁ, ବଂଶୁ, ଆରେ ତତେ ଏବେ କେମିତି ଲାଗୁଛି? ଠିକ ଲାଗୁଛି ନା? ହଁ, ଭଲ ଲାଗୁଛି ନା ତତେ ଟିକେ? ହଁ ମାମା, ମୁଁ ଠିକ ଅଛି।
ଦେଖନ୍ତୁ, ଏବେ ତାଙ୍କୁ ଟିକେ ରେଷ୍ଟ ଦରକାର। ମୁଁ ଭାବୁଛି ଆପଣମାନେ ଯାଇ ବାହାରେ ଅପେକ୍ଷା କରନ୍ତୁ, ତାଙ୍କୁ ଟିକେ ଶୋଇବାକୁ ଦିଅନ୍ତୁ।
ହଁ ପ୍ରିୟା, ଆମେ ବାହାରକୁ ଯିବା।
ସାର୍, ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି। ମୁଁ ଟିକେ ବଂଶୁଙ୍କ ପାଖରେ ବସିବି, ମାନେ ତାଙ୍କୁ କିଛି ଡିଷ୍ଟର୍ବ କରିବିନି, ତାଙ୍କ ସାଙ୍ଗରେ କିଛି କଥା ବି ହେବିନି, ଖାଲି ତାଙ୍କ ପାଖରେ ବସିବି। ପ୍ଲିଜ୍ ସାର୍, ଏତିକିର ପରମିସନ୍ ମୋତେ ଦିଅନ୍ତୁ ପ୍ଲିଜ୍।
ଠିକ୍ ଅଛି, ଆପଣ ତାଙ୍କ ପାଖରେ ରହିପାରନ୍ତି।
Thank you sir.
ମୁଁ ଡକ୍ଟରଙ୍କ ସହିତ କଥା ହେଇଗଲି। ସେ କହିଲେ କି ବଂଶୁ ଠିକ୍ ଅଛି, ତାକୁ ଆମେ କାଲି ଘରକୁ ନେଇପାରିବା।
ମୁଁ ଆପଣ ସମସ୍ତଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଥିଲି। ମୁଁ ଆଉ ଚାହୁଁନି କି ବଂଶୁ ପୁଣି ଥରେ ଆପଣଙ୍କ ସାଙ୍ଗରେ ଆପଣଙ୍କ ଘରକୁ ଫେରନ୍ତୁ। ଜେଜେ ଯେତେବେଳେ ବଂଶୁଙ୍କୁ ନେଇକି ଯାଇଥିଲେ ସେତେବେଳେ ଆପଣଙ୍କ ଘରେ ଭବାନୀ ପାହାଡ଼ ସିଂ ନଥିଲେ, କିନ୍ତୁ ଏବେ ତ ଭବାନୀ ପାହାଡ଼ ସିଂ ସେ ଘରେ ଅଛନ୍ତି। ସେଥିପାଇଁ ବଂଶୁଙ୍କୁ ଆପଣଙ୍କ ଘରକୁ ନେଇକି ଯିବାଟା ରିସ୍କି ହେଇଯିବ। ତ ମୁଁ ବଂଶୁଙ୍କୁ ମୋ ସାଙ୍ଗରେ ଆମ ଘରକୁ ନେଇକି ଯିବା ପାଇଁ ଚାହୁଁଥିଲି।
ଜମା ନୁହଁ, ମୁଁ ଏଠୁ ମାମାଙ୍କ ସାଙ୍ଗରେ ଆମ ଘରକୁ ହିଁ ଯିବି। ନାଇଁ ବଂଶୁ, ସେମିତି କହନି। ସମ୍ଭବ ଯାହା ବି କହିଲେ ଏକଦମ ଠିକ କଥା କହିଛନ୍ତି। ତା ଛଡ଼ା ତୁ କ'ଣ ଦେଖିଲୁନି ଭବାନୀ ପାହାଡ଼ ସିଂ ତୋ ସହିତ କ'ଣ ସବୁ କଲେ? ତୁ ଏବେ ଆମ ଘରକୁ ଯିବାଟା ଜମା ଠିକ ହବନି। ଭାଗ୍ୟ ଭଲ ସେତେବେଳେ ଗୁରୁଦେବ ଆମ ସହିତ ଥିଲେ। ଯଦି ସିଏ ନଥାନ୍ତେ ତାହେଲେ ହୁଏତ ସବୁଦିନ ପାଇଁ ଆମେ ତୋତେ ହରେଇ ଦେଇଥାନ୍ତୁ। ଭବାନୀ ପାହାଡ଼ ସିଂ ଆମକୁ ଯେମିତି ସେ ଘରୁ ବାହାରିବାକୁ ହିଁ ଦଉନଥିଲେ, ସେ ଘରେ ଆମକୁ ପୁରାପୁରି ବନ୍ଦୀ କରିକି ରଖିଥାନ୍ତେ। ତାଙ୍କରି କଥାରେ ଆମକୁ ଉଠବସ କରେଇଥାନ୍ତେ, ଆମକୁ କେତେବେଳେ ତାଙ୍କ ଇଚ୍ଛାରେ ଜୀବନରୁ ମାରି ଦେଇଥାନ୍ତେ, ତଥାପି ବି ଆମେ ତାଙ୍କର କିଛି କରିପାରିନଥାନ୍ତେ।
ହଁ ପ୍ରିୟା, ଆମେ ଏପର୍ଯ୍ୟନ୍ତ କିଛି ବି କରିନେ, ସବୁକିଛି ସେମିତି ଅଛି। ଅବଶ୍ୟ ତାକୁ ସଜାଡ଼ିବାଟା ସହଜ ନୁହେଁ। ଭବାନୀ ପାହାଡ଼ ସିଂଙ୍କୁ ସମ୍ପୂର୍ଣ୍ଣ ରୂପେ ପରାସ୍ତ କରିବା ପାଇଁ ସମୟ ଲାଗିବ। ତେଣୁ ମୁଁ ସମ୍ଭବଙ୍କ କଥାରେ ଏକମତ। ତେଣୁ ବଂଶୁ, ମୋ ମତରେ ତୁମେ ସମ୍ଭବ କଥାରେ ରାଜି ହେଇଯାଅ, କାହିଁକି ନା ତମ ଦେହ ଏବେ ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇନି। ତେଣୁ କିଛି ଏମିତି କରନି ଯେଉଁଥିରେ ତମକୁ ବେଶୀ କଷ୍ଟ ହେବ। ମାନିଯାଅ ତୁମେ। ତେଣୁ ଏବେ ତମେ କିଛି ଭୁଲ ନିଷ୍ପତ୍ତି ନେବାଟା ଅନୁଚିତ, ଯେଉଁଥିରେ ତୁମକୁ କ୍ଷତି ହେବ। ହେଲା?
ହଁ ବଂଶୁ, ତତେ ଏବେ ଟିକେ ପ୍ରପର ରେଷ୍ଟ ଦରକାର, ଆଉ ସେଇଟା କେବଳ ତତେ ସମ୍ଭବଙ୍କ ଘରେ ହିଁ ମିଳିପାରିବ। ଛଡ଼ା ଭବାନୀ ପାହାଡ଼ ସିଂଙ୍କୁ ତ ତୁ ବହୁତ ଭଲ ଭାବରେ ଜାଣିଛୁ, କେବେ ବି ସେ ଚୁପ୍ ହେଇକି ବସିବା ଲୋକ ନୁହନ୍ତି। ସିଏ ପୁଣି କିଛି ନା କିଛି ଗୋଟେ କରି ଆମର କ୍ଷତି କରିବାକୁ ଚେଷ୍ଟା କରିବେ। ୟା ପରେ ବି ସେ କ'ଣ କରିବା ମତଲବରେ ଅଛନ୍ତି ଆମେ ତ ସେଇଟା ଜାଣିନାହାନ୍ତି। ସେଇଥିପାଇଁ ତୋତେ କହୁଛି, ତୁ ଏବେ ସମ୍ଭବଙ୍କ ସହିତ ତାଙ୍କ ଘରକୁ ଯା, ସେଇଟା ହିଁ ସବୁ ଦୃଷ୍ଟିରୁ ଠିକ୍ ହବ। ଠିକ୍ ଅଛି, ତମମାନେ ସମସ୍ତେ ଯଦି ଏଇଆ ଚାହୁଁଛ ତାହେଲେ ମୁଁ ଏବେ ବାସ୍ କିଛି ଦିନ ପାଇଁ ସମ୍ଭବଙ୍କ ଘରକୁ ଯିବା ପାଇଁ ରାଜି। ତେବେ ହଁ, ସେ ଘରେ ସମ୍ଭବ ଆଉ ମୋ ଭିତରେ କୌଣସି ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହିବନି।
ଆମେ ଦୁଇ ଜଣ ଖାଲି ଗୋଟେ ଭଲ ସାଙ୍ଗ ହେଇକି ରହିବା, ଏଇଆ ତ? ସେଥିରେ ମୋର କିଛି ବି ପ୍ରୋବ୍ଲେମ୍ ନାହିଁ। ବାସ୍ ତମେ ମୋ ସାଙ୍ଗରେ ଆମ ଘରକୁ ଚାଲ।